ସାଉଥ୍ ସିନେମାର ପାୱାର ଦେଖୁଛି ବଲିଉଡ୍। ସାଉଥ୍ର ଏମିତି କିଛି ଫିଲ୍ମ ଅଛି ଯେଉଁଗୁଡ଼ିକ ଦେଶ ବିଦେଶରେ ରେକର୍ଡ କରୁଛନ୍ତି। ଧୀରେ ଧୀରେ ଦକ୍ଷିଣ ଅଭିନେତାମାନେ ବଲିଉଡ୍ର ସୁପରଷ୍ଟାରଙ୍କ ଉପରେ ଭାରି ପଡ଼ୁଛନ୍ତି। ବକ୍ସ ଅଫିସରେ ସାଉଥ୍ ଫିଲ୍ମଗୁଡ଼ିକ ସୁପର ହିଟ୍ ହେଉଛି। ଆମେ କହୁଛୁ ବାହୁବଳୀ ରେକର୍ଡ ବ୍ରେକ୍ କରିବାକୁ ଯାଉଥିବା RRR film ବିଷୟରେ, ଯେଉଁ ଫିଲ୍ମ ଆଗରେ ବଲିଉଡ୍ ଫିଲ୍ମ ବି ଫିକା ପଡ଼ୁଛି। ବାହୁବଳୀ, ପୁଷ୍ପା ପରେ ଏବେ RRR box ଅଫିସରେ ଧମାଲ କରିଛି। ତେବେ ଆଗକୁ ଏମିତି ଅନେକ ସାଉଥ୍ ଫିଲ୍ମ ରିଲିଜ୍ ହେବାକୁ ଯାଉଛି, ଯାହା ବଡ଼ ବଡ଼ ବଲିଉଡ୍ ଫିଲ୍ମକୁ ମାତ୍ ଦେଇପାରେ। KGF chapter 2, Rocky ପୁଣି ଫେରୁଛି। ୟଶଙ୍କ ଚଳଚ୍ଚିତ୍ର KGF ଅଧ୍ୟାୟ 2 ପୁଣି ଥରେ ପରଦାକୁ ଓହ୍ଲାଇବାକୁ ଯାଉଛି। ୟଶ, ସଞ୍ଜୟ ଦତ୍ତ, ରବିନା ଟଣ୍ଡନ, ପ୍ରକାଶ ରାଜଙ୍କ ପରି ନାମୀ ଦାମୀ କଳାକାର ରହିଛନ୍ତି ଏ ଫିଲ୍ମରେ। ଫିଲ୍ମଟି 14 ଏପ୍ରିଲ 2022ରେ ରିଲିଜ୍ ହେବାକୁ ଯାଉଛି। ପ୍ରଶାନ୍ତ ନୀଲଙ୍କ ନିର୍ଦ୍ଦେଶରେ ପ୍ରସ୍ତୁତ KGFର ବଜେଟ୍ 100 କୋଟି ରହିଛି। ଏହାର ପ୍ରଥମ ଭାଗ ବକ୍ସ ଅଫିସରେ ହଇଚଇ ସୃଷ୍ଟି କରିଥିଲା। ତେଣୁ ନିର୍ମାତାମାନେ KGF 2କୁ ନେଇ ଖୁବ୍ ଆଶା ରଖିଛନ୍ତି। ଲାଇଗର, ବିଜୟ ଦେବରକୋଣ୍ଡାଙ୍କ ପ୍ରଶଂସକ ପାଇଁ ଖୁସି ଖବର। ଫ୍ୟାନ୍ସମାନେ ଖୁବ୍ ଜଲ୍ଦି ବିଜୟଙ୍କୁ ନୂଆ ଲୁକ୍ରେ ଦେଖିବାକୁ ପାଇବେ। ଲାଇଗରରେ ବିଜୟଙ୍କ ସହ ଅନନ୍ୟା ପାଣ୍ଡେ ନଜର ଆସିବେ। ଏ ଫିଲ୍ମ 25 ଅଗଷ୍ଟ 2022ରେ ରିଲିଜ୍ ହେବାକୁ ଯାଉଛି। ଆଦିପୁରୁଷ, ବାହୁବଲି ଫେମ୍ ପ୍ରଭାସଙ୍କର ଅପକମିଂ ଫିଲ୍ମ ଆଦିପୁରୁଷ ଆସିବାକୁ ଯାଉଛି, ଯାହାକୁ ନେଇ ଖୁବ୍ ଖୁସି ପ୍ରଭାସଙ୍କ ଫ୍ୟାନ୍। ଫିଲ୍ମରେ ପ୍ରଭାସଙ୍କ ସହ ସୈଫ ଅଲି ଖାନ ଏବଂ କୃତି ସାନନ ନଜର ଆସିବେ। ଜାନୁଆରୀ 23ରେ ଆଦିପୁରୁଷ ରିଲିଜ୍ ହେବାକୁ ଯାଉଛି। ସେହିପରି ପ୍ରଭାସଙ୍କ ଆଗାମୀ ଚଳଚ୍ଚିତ୍ର ସାଲାର ରିଲିଜ୍ ଅପେକ୍ଷାରେ ରହିଛି। ଏହି ଫିଲ୍ମରେ ଶ୍ରୁତି ହାସନ ଏବଂ ଜଗପତି ବାବୁ ପ୍ରଭାସଙ୍କ ସହ ନଜର ଆସିବେ। ଏହାର ନିର୍ଦ୍ଦେଶନା ଦେଇଛନ୍ତି ପ୍ରଶାନ୍ତ ନୀଲ। ଏହି ଚଳଚ୍ଚିତ୍ର ତାମିଲ, ହିନ୍ଦୀ ଏବଂ ମଲାୟାଲମରେ ମୁକ୍ତିଲାଭ କରିବ। KGF 2 ଯୋଗୁଁ ଏହି ଚଳଚ୍ଚିତ୍ର ରିଲିଜକୁ ସ୍ଥଗିତ ରଖାଯାଇଛି। ବିଷ୍ଟ, ପ୍ରଭାସ, ଅଲ୍ଲୁ ଅର୍ଜୁନ, ବିଜୟ ଦେବରକୋଣ୍ଡା ପରେ ଏ ଲିଷ୍ଟରେ ସାମିଲ ଅଛନ୍ତି ବିଜୟ। ତାଙ୍କର ଆଗାମୀ ଚଳଚ୍ଚିତ୍ର ହେଉଛି ବିଷ୍ଟ, ଯେଉଁଥିରେ ସେ ପୂଜା ହେଗଡ଼େଙ୍କ ସହ ନଜର ଆସିବେ। ଏହି ଚଳଚ୍ଚିତ୍ରର ପୋଷ୍ଟରଗୁଡ଼ିକୁ ଦର୍ଶକ ଖୁବ୍ ପସନ୍ଦ କରିଛନ୍ତି। ଆଚାର୍ଯ୍ୟ, ଚିରଞ୍ଜୀବୀ, ରାମଚରଣ, କାଜଲ ଅଗ୍ରୱାଲ, ପୂଜା ହେଗଡ଼େ, ସୋନୁ ସୁଦଙ୍କ ଚଳଚ୍ଚିତ୍ର ଆର୍ଯ୍ୟକୁ ପ୍ରଶଂସକମାନେ ଦୀର୍ଘ ଦିନ ଧରି ଅପେକ୍ଷା କରିଛନ୍ତି। ଏହି ଆକ୍ସନ ଡ୍ରାମା ଫିଲ୍ମର ବଜେଟ୍ 140 କୋଟି ବୋଲି କୁହାଯାଉଛି। ଏହା 29 ଏପ୍ରିଲ 2022ରେ ରିଲିଜ୍ ହେବାକୁ ଯାଉଛି। ବିକ୍ରାନ୍ତ ରୋନା, ସାଉଥ୍ ସୁପରଷ୍ଟାର କିଚା ସୁଦୀପଙ୍କ ପ୍ରଶଂସକମାନେ ଖୁବ୍ ଶୀଘ୍ର ଅଭିନେତାଙ୍କୁ ବଡ଼ ପରଦାରେ ଦେଖିବାକୁ ଯାଉଛନ୍ତି। ଅଭିନେତାଙ୍କ ଆଗାମୀ ଚଳଚ୍ଚିତ୍ର ବିକ୍ରାନ୍ତ ରୋନା ବିଷୟରେ ଚର୍ଚ୍ଚା ହେଉଛି। କିଚା ସୁଦୀପଙ୍କ ଏହି ଫିଲ୍ମରେ ଜ୍ୟାକଲିନ୍ ଫର୍ଣ୍ଣାଣ୍ଡିସ୍ ମଧ୍ୟ ନଜର ଆସିବେ। ଏହା ଅନୁପ ଭଣ୍ଡାରୀଙ୍କ ଦ୍ୱାରା ନିର୍ମିତ, ଯଦିଓ ଏହାର ରିଲିଜ୍ ତାରିଖ ଏପର୍ଯ୍ୟନ୍ତ ଘୋଷଣା ହୋଇନାହିଁ। Bureau report, Nandighosh digital.